What is time? ଯେ ପର୍ଯ୍ୟନ୍ତ ଆମେ ନିଜେ ସମୟ କ'ଣ, ସମୟ ଦ୍ୱାରା ଆମେ କ'ଣ କରିପାରିବା, ସମୟ ଆମକୁ କ'ଣ ଦେଇପାରିବ, ଯେ ପର୍ଯ୍ୟନ୍ତ ଆମେ ବୁଝିନେ ନା, ସେ ପର୍ଯ୍ୟନ୍ତ ଆମେ ଟାଇମ୍ର ମୂଲ୍ୟ ବୁଝିପାରିବା। ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେ ତା ସାଥିରେ ଗୋଟେ ଜିନିଷ ଧରିକି ଆସିଥାଏ, it is time. ସେ ଟାଇମ୍କୁ ୟୁଜ୍ କରିକି IAS ବନିପାରିବ, ସେ ଟାଇମ୍କୁ ୟୁଜ୍ କରିକି ଡକ୍ଟର ବନିପାରିବ, ସେ ଟାଇମ୍କୁ ୟୁଜ୍ କରିକି ବିଜନେସମ୍ୟାନ୍ ବନିପାରିବ। ଯଦି ସେ ଟାଇମ୍କୁ ଖରାପ ଜାଗାରେ ୟୁଜ୍ କରୁଛି, ତେବେ ତା ପାଖରେ କିଛି ନଥିବ, ଓନ୍ଲି ଥିବ ଅନୁତାପ, ଅନୁତାପ। ଆପଣମାନେ ତ ଶୁଣିଥିବେ "Time is money", but ମୋ ମତରେ time is greater than money. Money ଥରେ ଚାଲିଗଲେ ତାକୁ ଆଉ ଥରେ ଅଣାଯାଇପାରିବ, ବଟ୍ ଟାଇମ୍ ଥରେ ଚାଲିଗଲେ ଆଉ କେବେ ବି ଫେରିବନି। ଥରେ ଆପଣମାନେ ନିଜେ ନିଜକୁ ପଚାରନ୍ତୁ, ମୁଁ ମୋ ଟାଇମ୍କୁ କେଉଁଥିପାଇଁ ୟୁଜ୍ କରୁଛି? ଯଦି ଆପଣମାନେ ନିଜ ଏମ୍କୁ ପାଇବା ପାଇଁ ୟୁଜ୍ କରୁଛନ୍ତି, ତେବେ କଂଗ୍ରାଚୁଲେସନ୍, ଆପଣମାନେ ଜଲ୍ଦି ସକ୍ସେସ୍ ହେଇଯିବେ। ଯଦି ଆପଣମାନେ ନିଜ ଏମ୍ ପାଇଁ ଟାଇମ୍କୁ ୟୁଜ୍ କରୁନାହାନ୍ତି, ଟାଇମ୍କୁ ୱେଷ୍ଟ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଅନୁତାପ କରିବେ ଯେ ସେତେବେଳେ ମୋ ପାଖରେ ଟାଇମ୍ ଥିଲା, କ'ଣ ପାଇଁ ମୁଁ ମୋ ଏମ୍କୁ ପାଇବା ପାଇଁ ଟାଇମ୍କୁ ୟୁଟିଲାଇଜ୍ କଲିନି? ଫ୍ରେଣ୍ଡସ୍, ଏବେ ବି ଟାଇମ୍ ଅଛି, ଆପଣମାନେ ନିଜକୁ ଚେଞ୍ଜ କରନ୍ତୁ। ନିଜକୁ ପ୍ରମିସ୍ କରନ୍ତୁ ଯେ ଆଜିଠୁ ମୁଁ ମୋ ଟାଇମ୍କୁ ୱେଷ୍ଟ କରିବିନି ଆଣ୍ଡ ମୋ ଏମ୍କୁ ପାଇବା ପାଇଁ ମୁଁ ପରିଶ୍ରମ କରିବି। ଫ୍ରେଣ୍ଡସ୍, କଥାରେ ଅଛି, ନିଜେ ବଦଳି ଯାଅ, ନହେଲେ ସମୟ ତମକୁ ବଦଳି ଦେବ। ନିଜେ ବଦଳିଗଲେ ତ ଠିକ୍, ଯଦି ସମୟ ତମକୁ ବଦଳି ଦେଲା ନା, ତ ଫ୍ରେଣ୍ଡସ୍, ବହୁତ କଷ୍ଟ ଦେବ ୟାର, ବହୁତ କଷ୍ଟ ଦେବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆକ୍ଚୁଆଲି ଟାଇମ୍ର ମୂଲ୍ୟ ବୁଝିପାରିଥିବେ, ତେବେ ଭିଡ଼ିଓକୁ like, comment, share and subscribe କରିବେ ଆଣ୍ଡ କମେଣ୍ଟ କରିବେ ଯେ ଆଜିଠୁ ମୁଁ ମୋ ଟାଇମ୍କୁ ୱେଷ୍ଟ କରିବିନି। Thank you.